ନୟାଗଡ଼ କୁରାଳ ଗାଁର ଏକ ଘରୁ ନିଖୋଜ ଛାତ୍ର ଅମୃତ ଉଦ୍ଧାର। ସରପଞ୍ଚ କହିଲେ, ଘର ଭିତରେ କେମିତି ଥିଲା ଅମୃତ? କିଏ ଓ କାହିଁକି 5 ଦିନ ହେଲା ଘର ଭିତରେ ରଖିଥିଲେ ବନ୍ଦ, ଉଠିଲା ପ୍ରଶ୍ନ। ଏସ୍ପି କହିଲେ, ଅପହରଣ ସହ ସବୁ ଦିଗରୁ ହେଉଛି ତଦନ୍ତ। ନବରଙ୍ଗପୁର କଲେଜ ସ୍ୱୟଂଶାସିତ ହେବ ନା ସରକାରୀ ମହାବିଦ୍ୟାଳୟ? କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଭିନ୍ନ ମତକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ କହିଲେ, ସରକାରୀ ମହାବିଦ୍ୟାଳୟ କରିବାକୁ ରାଜ୍ୟ ସରକାର ନିଅନ୍ତୁ ଦାୟିତ୍ୱ। ମନ୍ତ୍ରୀ ତୁଷାରକାନ୍ତି କହିଲେ, ସ୍ୱୟଂଶାସିତ କରିବାକୁ ନିଆଯାଇଛି ପଦକ୍ଷେପ। ବନ୍ଧାକୋବି ଚାଷରୁ ମିଳିଲାନି ଲାଭ। ଜମିରେ ଟ୍ରାକ୍ଟର ମଡ଼ାଇ ଦେଲେ ବରଗଡ଼ର ଚାଷୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଦୁଇ ଚାଷୀ। ବିକ୍ରି ହେଲାନି କୋବି, ମିଳିଲାନି ମୂଳ ଖର୍ଚ୍ଚ। ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଆଜି ହେବ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ବର୍ଷାଙ୍କୁ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଭାଙ୍ଗିଲା ଦେଶର ସର୍ବବୃହତ୍ ଚିମିନି। ଢେଙ୍କାନାଳରେ ଥିବା ଲାନକୋ କମ୍ପାନୀର 256 ମିଟର ଚିମିନିକୁ ବିସ୍ଫୋରକ ଲଗାଇ ହେଲା ଭଙ୍ଗା। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥରରେ ମାଟିରେ ମିଶିଲା ଚିମିନି। ଏବଂ ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦିନରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ନାହିଁ ଟିକେଟ୍। ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଜାନୁଆରୀ 13 ଆଉ 14 ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍।